ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଦଶରଥପୁର ଶିକ୍ଷା ମଣ୍ଡଳ ଅଧୀନସ୍ଥ ନିଜାମପୁରସ୍ଥିତ ଜାଡୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ମୁଖ୍ୟ ଫାଟକରେ ପଡ଼ିଛି ତାଲା, ଆଉ ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ବିଦ୍ୟାଳୟରେ 5T ରୂପାନ୍ତରୀ ନିର୍ମାଣ କାର୍ଯ୍ୟ ବିଳମ୍ବ ଓ ଅନିୟମିତତା ନେଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଜାଡୁଆ ଉଚ୍ଚ ବିଦ୍ୟାଳୟର 5T କାର୍ଯ୍ୟରେ ଅନିୟମିତତାକୁ ନେଇ ବିଦ୍ୟାଳୟ ଛାତ୍ରଛାତ୍ରୀ, ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି, ଯାହାଫଳରେ ବିଦ୍ୟାଳୟର ଫାଟକରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏଥିସହ କାର୍ଯ୍ୟରେ ଅନିୟମିତତାରେ ସମ୍ପୃକ୍ତ ଥିବା କନିଷ୍ଠ ଯନ୍ତ୍ରୀ ଫକୀର ମୋହନ ଦଳେଇଙ୍କୁ ବରଖାସ୍ତ କରିବାକୁ ଦାବି କରିଛନ୍ତି।
ଆମକୁ ସେଇଟା ଦରକାର ଯେ କେଉଁ କାମଟା ହେଇଛି, ଆମକୁ ସେଇଟା ଦେଖାନ୍ତୁ। କିଛି କାମ ତ ଆମର ସରିନି ନା। ଆମର ବିଦ୍ୟାଳୟରେ ଇ ପାଠାଗାର ଅଛି, ନିର୍ମାଣ ହେଇଛି, କିନ୍ତୁ ସେଠି ବସିବା ପାଇଁ ଚେୟାର ଟେବୁଲ୍ କିଛି ନାହିଁ। ଆଉ ସାର୍, ସାଇନ୍ସ ଲାବୋରେଟୋରୀ ଅଛି ସେଠି ସାର୍, ଯେ ସେଠି ଖାଲି ଚେୟାର ପଡ଼ିଛି, 2 ଜଣ ବସିକି ଏକ୍ସପେରିମେଣ୍ଟ କରିପାରିବେ। କିନ୍ତୁ ଆଉ ଯେଉଁମାନେ ରହିଲେ ସେମାନେ କେମିତି କରିବେ? ସେମାନେ ତ କିଛି ଶିଖିପାରିଲେନି ନା। ଯଦି 2 ଜଣ ଶିଖିବେ, ଆଉ 2 ଜଣ ସେଠି ରହିକି କ'ଣ କରିବେ?
ବିଦ୍ୟାଳୟ ଭିତରକୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରବେଶ କରିବାକୁ ଦେଉନାହାନ୍ତି। ଏଥିସହ ସେମାନଙ୍କ ଦାବି ପୂରଣ ନ ହେବା ଯାଏଁ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
କ'ଣ ଆମେ ପଚାରିବାରୁ ସେମାନେ କହିଲେ ଯେ ଆମର ଶୌଚାଳୟ ନାହିଁ, ଲାବୋରେଟୋରୀ କାମ ଏପର୍ଯ୍ୟନ୍ତ ସରିନାହିଁ, ଆମେ ବିଜ୍ଞାନାଗାରରେ ଟିକେ କାର୍ଯ୍ୟ କରିପାରୁନୁ ଠିକ୍ ଭାବରେ। ଯାହା ସାର୍ମାନେ କେବଳ କ୍ଲାସ୍ ରୁମ୍ରେ ଯାହା ସୀମିତ ଜାଗାରେ ଯାହା ପ୍ରୋଜେକ୍ଟ କି ଭଲ ମନ୍ଦ ଦେଖାଉଛନ୍ତି ବିଜ୍ଞାନ ପ୍ରୋଜେକ୍ଟ ଗୁଡ଼ିକ। ଆଉ ଏଇ ବାବଦୀୟ ସେମାନେ ଅଭିଯୋଗ କରି ଆନ୍ଦୋଳନ କରିଛନ୍ତି ଯେ ବସିଛନ୍ତି।
ଆମ ସ୍କୁଲର ତାର ଆଂଶିକ ଭାବରେ 10% ବି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଇ ଲାଇବ୍ରେରୀ ହେଉ କି ସାଇନ୍ସ ରୁମ୍ ହେଉ କି ଗୋଟେ ଫ୍ଲାୱାର ଗାର୍ଡ଼େନ୍ ହେଉ କି ଗୋଟେ କିଚେନ୍ ଗାର୍ଡ଼େନ୍ ହେଉ, ଗୋଟେ ପ୍ଲେ ଗ୍ରାଉଣ୍ଡ ହେଉ, ଗୋଟେ ଇଣ୍ଡିଭିଜୁଆଲ ଲାଟ୍ରିନ୍ ବାଥରୁମ୍ ହେଉ, ଏମାନଙ୍କ ସବୁ ତ ପଇସା ଆସିଛି, ତାର ସବୁ ପ୍ରୋସିଡ଼ିଓର ଅଛି। ଆପଣଙ୍କୁ ଚାହିଁବେ ଯଦି ଆମେ ସବୁ ଆପଣଙ୍କୁ ଦେଖେଇଦେମୁ, କେଉଁ ଡିପାର୍ଟରେ କେତେ ଟଙ୍କା ଆସୁଛି, କ'ଣ ଆସୁଛି, ସବୁ ତ ମାନେ ରହିଛି ଆମ ପାଖରେ, ସବୁ ଡକୁମେଣ୍ଟ ଅଛି। ଆପଣ ଚାହିଁବେ ଯଦି ସବୁ ଡକୁମେଣ୍ଟ ଆମେ ଶୋ କରିଦେଇପାରିବୁ। କିନ୍ତୁ କ'ଣ ପାଇଁ ଆଜକୁ ପ୍ରାୟ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି।
ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।